ସ୍କୁଟି ଉପରେ ଚଢ଼ିଗଲା କାର୍, ଜଣେ ଗୁରୁତର, ଦୁଇ ଆହତ। ଏପରି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ କରଞ୍ଜିଆ ଥାନା ଅଧୀନ କରଞ୍ଜିଆ ଠାକୁରମୁଣ୍ଡା ରାସ୍ତାର କରଡ଼ିଆ ନିକଟରେ। ଆଜି ସଟ୍ଡାଉନ୍ ରହିଥିବା ସତ୍ତ୍ୱେ ଏକ କାର୍ରେ ଠାକୁରମୁଣ୍ଡା ଅଞ୍ଚଳରୁ ଜନୈକ ବ୍ୟକ୍ତି ଦ୍ରୁତ ଗତିରେ ଆସି ଏକ ସ୍କୁଟିକୁ ଧକ୍କା ଦେଇ ସ୍କୁଟି ଉପରେ ଚଢ଼ିଯିବା ଫଳରେ ସ୍କୁଟିଟି ଚାରିଫାଳ ହୋଇ ଯାଇଥିବା ଦେଖିବାକୁ ମିଳିଛି। ସେହିପରି ସ୍କୁଟି ଚାଳକ ମମତା ଲୋହାର ଗୁରୁତର ଆହତ ହୋଇ କରଞ୍ଜିଆ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଦୁର୍ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହେବା ସହିତ ଦୁର୍ଘଟଣା ଘଟାଇଥିବା ଡ୍ରାଇଭରକୁ ସ୍ଥାନୀୟ ଲୋକେ ଅଟକାଇ ନିସ୍ତୁକ ମାଡ଼ ମାରିବା ଫଳରେ ସେ ମଧ୍ୟ ଆହତ ହୋଇଥିବା ଦେଖିବାକୁ ମିଳିଛି। ଖବର ପାଇ କରଞ୍ଜିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିବା ସହିତ ଡ୍ରାଇଭରକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।